ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ କହୁଥିଲି ନା ମୋର୍ ମାମା ବିଷୟରେ ମୁଇଁ କହିବି ବୋଲି। ମୋର୍ ମାମୁଁ ଘର ଆକ୍ଚୁଆଲି ଖଡ଼ିଆଲ, ରାଜ ଖଡ଼ିଆଲ ଯେନ୍ଟା କହେସନ୍, ରାଜ ଖଡ଼ିଆଲେ। ମୁଇଁ ସାନ ଥିଲା ବେଲୁ ମୋର୍ ମାମୁଁ ଘରେ ରହିଥିଲି, ହେଦିନ ଆପଣମାନଙ୍କୁ କହିଥିଲି। ଆଉ ମୋର୍ ମାମୁଁ ଘରେ ତିନି ଭାଇ ଚାରି ଭଉଣୀ। ମୋର୍ ମା ଘରେ ମୋର୍ ମା ହେଲା 3 ନମ୍ବରରେ, 3 ନମ୍ବର। ମୁଇଁ ମୋର୍ ମା ସାନ ଥିଲା ବେଲେ ଏକା ମୋତେ ହେନେ ପଢ଼ବି ବୋଲି ମୁଇଁ କହିଲି ବୋଲେ ମୋତେ ଏକ କ୍ଲାସ୍ରୁ ହେନେ ଛାଡ଼ି ଦେଇଥିଲା। ମୁଇଁ ଆମର୍ ଏକା ସ୍କୁଲ୍ ଥିଲା, ମୋର୍ ମାମୁଁ ଘରର୍ ଏକା ସ୍କୁଲ୍ ଥିଲା। ସେ ସ୍କୁଲ୍ର ନାଁ ହେଲା ମାଣିକ୍ୟ ଏକାଡେମୀ। ହେନେ ମୁଇଁ ସାନ ଥିଲା ବେଲୁ ପଢ଼ୁଥିଲି ମାଣିକ୍ୟ ଏକାଡେମୀରେ। ମୋର୍ ବଡ଼ ମାମୁଁ ଘରେ ହେନେ ରହୁଥିଲେ। ମୋର୍ ସାନ ମାମୁଁ ଘରେ ବି ମୁଇଁ ଯେତେବେଳେ ଛୋଟ୍ ଥିଲି ଖଡ଼ିଆଲେ ଥିଲେ। ମୋର୍ ସାନ ମାମୁଁ, ସାନ ମାଇଁ ଡକ୍ଟର ଆନ୍। ଆଉ ମୋର୍ ବଡ଼ ମାମୁଁ ଘରେ ମେଡ଼ିସିନ୍ ଦୁକାନରେ ବସୁଥିଲେ, ମେଡ଼ିସିନ୍ ଦୁକାନ ଅଛେ। ଆଉ ମୋର୍ ମଝିଆ ମାମୁଁ ହେଲା ଡ୍ରଗ୍ ଇନ୍ସପେକ୍ଟର ଥିଲେ। ମୁଇଁ ଛୋଟ୍ ବେଲର୍ କଥା କହୁଛେଁ। ହେତ୍କି ବେଲେ ମୋର୍ ମଝିଆ ମାମୁଁ ଘରେ ବାହାରେ ସବୁବେଳେ ରହୁଥିଲେ। ଆଉ ମୋର୍ ମାମୁଁ ଘରେ ମୁଇଁ ଯେତେବେଳେ ଛୋଟ୍ ଥିଲି, ହେତ୍କି ବେଲେ ମୋ ସାନ ମାମୁଁ ଆଉ ବଡ଼ ମାମୁଁ ଘରେ ସେନେ ରହୁଥିଲେ। ମୁଇଁ ରହିଥିଲି ତାଙ୍କ ସେନେ ରହିକିନା ଏକ କ୍ଲାସ୍ରୁ ପଢ଼ୁଥିଲି। ଆଉ ମୋର୍ ମାମା ସାଙ୍ଗେ ହେଥିର୍ଲାଗି ମୋର୍ ଟଚ୍ ବେଶୀ ବହୁତ, ପୁରା ମୁଇଁ କ୍ଲୋଜ୍ ଆଏ। ତାଙ୍କର୍ ସାଙ୍ଗେ ଶୋଉଥିଲି, ଉଠୁଥିଲି, ବସୁଥିଲି। ମୋର୍ ବଡ଼ ମାମୁଁର ଝିଅ ଥିଲେ, ତାଙ୍କର୍ ନାଁ ହେଲା ବେବି ନାନୀ ଆନ୍, ବେବି ଆନ୍। ସେ ନାନୀ ସାଙ୍ଗେ ମୁଇଁ, ମୋର୍ ମାମା, ମୋର୍ ବେବି ନାନୀ, ମୁଇଁ ସବୁବେଲେ ଏକା ପାଖେ ପାଖେ ରହୁଥିଲୁ। ସାନ ଥିଲା ବେଲୁ ମୋର୍ ସେ ବେବି ନାନୀ ମୋତେ ସବୁବେଲେ ପୁରା ସାଙ୍ଗେ ରଖ୍ବେ, ସାଙ୍ଗେ ପଢ଼ାବେ, ମୋତେ ଗଧାବେ ପଧାବେ ସବୁ ତାଙ୍କର୍ ସାଙ୍ଗେ ଏକା ମୋତେ ସବୁ ରଖିକିରି ମୋତେ ପୁରା ନିଜ ଝିଅ ଏନ୍ତା ପୁରା ରଖିଥିଲେ ସାନ ଥିଲା ବେଲେ ଏକା। ଆଉ ମୁଇଁ ସେନେ ଏକା ବଢ଼ିଛେଁ, ହେଥିର୍ଲାଗି ମୁଇଁ ମୋର୍ ମାମୁଁ ଘର୍ ସାଙ୍ଗେ ବେଶୀ ଟଚ୍ରେ ଥିଲି ସାନ ଥିଲା ବେଲୁ। ଏବେ ତ ବାହା ହେଲି, ବାହା ହେଲା ପରେ ସବୁ ଦୂରେଇ ହେଇଯାଏସି ଆପେ ଆପେ। ସାନ ଥିଲା ବେଲେ କଥା ମାନେ ମନେ ପଡ଼ଲେ ବହୁତ ପୁରା ଖରାପ ଲାଗ୍ସି। ଆମର୍ ମେଡ଼ିକାଲ୍ ଷ୍ଟୋର୍ ଯେନ୍ ଅଛେ, ସେ ମେଡ଼ିକାଲ୍ ଷ୍ଟୋର୍ ନାଁ ହେଲା ଗୋପୀନାଥ ମେଡ଼ିକାଲ୍ ଷ୍ଟୋର୍। ଏବେ ବି ସେଟା ଖଡ଼ିଆଲରେ ଅଛେ। ଏବେ ବି ମୋର୍ ମାମୁଁର୍ ପୁଅ ମାନେ ସେଟାକେ ଚଲଉଛନ୍, ଅଛେ ଏବେ ବି ସେଟା। ଆଉ ମୋର୍ ମାମାଙ୍କର୍ ଫଟୋ ମୁଇଁ ଦେଖାବି ଆପଣମାନଙ୍କୁ। ବୋଲେ ମୁଇଁ ମାମା ସାଙ୍ଗେ ତ ମୁଇଁ ଏତେ ଇଏ ବୋଲେ କାଣା କହେବି, ମୁଇଁ ପୁରା ଏବେ ଭାବିଲେ ମୋତେ ବହୁତ ଖରାପ ଲାଗ୍ସି। ମୋର୍ ମାମା ବହୁତ ଜଲ୍ଦି ଏକ୍ସପାୟାର୍ଡ଼ କରିଗଲେ। ତାଙ୍କର୍ କିଡ଼ନୀ ଡ୍ୟାମେଜ୍ ଟିକେ ବାହାରିଲା, ଖରାପ ବାହାରିଲା ବୋଲେ ହେଥିର୍ ଲାଗି ବେଶୀ ଦିନ। ମୋର୍ ଦୁକ୍ନୁ ବାପା, ଆମେ ମୋର୍ ମାଆର ବାପାକେ ଆମେ ଦୁକ୍ନୁ ବାପା କହୁଥିଲୁ, କାଁଜେ କି ସେ ଦୁକାନରେ ବସୁଥିଲେ। ଆମେ ଯେତେ ନାତି ନାତୁଣୀ ଥିଲୁ, ସମସ୍ତେ ତାଙ୍କୁ ଦୁକ୍ନୁ ବାପା ବୋଲି ଡାକୁଥିଲୁ ସମସ୍ତେ। ବୋଲେ ସେ ସେଥିର୍ଲାଗି ତାଙ୍କର୍ ନାଁ, ଦୋକାନରେ ବସିଲେ ହେଲେ ତା ଦୁକ୍ନୁ ବାପା ନାଁ ପଡ଼ିଯାଇଥିଲା। ତାଙ୍କୁ ଦୁକ୍ନୁ ବାପା ବୋଲି ସମସ୍ତେ ଡାକୁଥିଲେ। ସେ ଏତ୍କି ଧାର୍ମିକ ଲୋକ୍ ଥିଲେ ଯେ ନାଇଁ କହୁନ୍। ପୂଜା ପାଠ ସବୁଥିରେ ତାଙ୍କର୍ ପୁରା ବହୁତ ସହଯୋଗ ସବୁଥିରେ। ସେ ବହୁତ ସେ ପହଲା ଖରାପ ହେଇଗଲେ ମୋ ଦୁକ୍ନୁ ବାପା, ପଛେକା ମୋର୍ ମାମା ଖରାପ ହେଲେ। ମାମା ଦୁକ୍ନୁ ବାପା ଖରାପ ହେଲା ପରେ ବି ମୁଇଁ ଯାଇକିରି ତାଙ୍କ ମାମା ସାଙ୍ଗେ ରହିଛେଁ ବି। ମୁଇଁ ମେଟ୍ରିକ୍ ଏକ୍ଜାମ୍ ବେଲେ ବି ଯାଇକିରି ସେନେ ମୁଇଁ ଟ୍ୟୁସନ୍ ପଢ଼ୁଥିଲି, ସେନେ ରହିଥିଲି ମୋର୍ ମାମା ପାଖେ। ମୁଇଁ ପଛେକା ରହିଲି, ମୁଇଁ ଫୋର୍ କ୍ଲାସ୍ ପରେ, ଚାର୍ କ୍ଲାସ୍ ପରେ ବଲାଙ୍ଗୀର ପଳେଇ ଆଇଲି ମୋର୍ ମା ବାପା ପାଖେ। ମାମୁଁ ଘରର କଥା କିଏ ଭୁଲି ପାର୍ସି କେଁ? ସ୍ମୃତିଟା କେବେ କିଏ ଭୁଲି ନାଇଁ ପାରନ୍। ମୁଇଁ ଆପଣମାନଙ୍କୁ ମୋର୍ ତିନିଟା ମାମୁଁ କହିଲି। ମୋର୍ ବଡ଼୍ ମାମୁଁର ହେଲା ଝିଅ ଗୋଟିଏ, ଯେନ୍ଟା ବେବିଆନୀ କହିଲି, ଯାର୍ ସାଙ୍ଗେ ମୁଇଁ ବହୁତ ଟଚ୍ରେ ଥିଲି ବୋଲି କହିଲି। ଆଉ ତାଙ୍କର୍ ପୁଅ ଯୁଡ଼େ। ଆଉ ମୋର୍ ମଝିଆ ମାମୁଁର ଗୁଟେ ନ ଝିଅ, ଆଉ ମୋର୍ ସାନ ମାମୁଁର ପୁଅ ଗୋଟେ, ଝିଅ ଗୋଟେ। ସେମାନେ ଏବେ ତ ସମ୍ବଲପୁରରେ ରହୁଛନ୍। ମୋର୍ ମଝିଆ ମାମୁଁ ଘରେ ଭୁବନେଶ୍ୱରରେ ରହୁଛନ୍। ଆଉ ଖାଲି ମୋର୍ ବଡ଼୍ ମାମୁଁ ଘରେ ଯାହା ଖଡ଼ିଆଲେ ରହୁଛନ୍ ସେମାନେ। ତାଙ୍କର୍ ବଡ଼ ମାମୁଁର ପୁଅ ଘରେ ବି ଭୁବନେଶ୍ୱରରେ ରହୁଛନ୍। ମୋର୍ ବଡ଼୍ ନାନା, ଆମେ ଦାଦାମାନଙ୍କୁ ନାନା କହେସୁଁ, ବୋଲେ ମୋର୍ ବଡ଼ ମାମୁଁର ବଡ଼ ପୁଅଟା ସେ ସେନେ ରହେସନ୍। ମୋର୍ ମାଇଁ ମାମୁଁ ବି ସେନେ ରହେସନ୍। ଆଉ ବୋଲେ ବହୁତ ଭଲ୍ ଲାଗ୍ସି। ସାନ ଥିଲା ବେଲେ ଆମର୍ ଯେନ୍ ପୁରୁଣା ଘର୍ ଥିଲା, ଏବେ ବି ସେ ଘର୍ ଅଛେ। ସେ ଘରେ ଆମେ ବହୁତ ମଜା କରୁଥିଲୁ। ବହୁତ ବଡ଼୍ ବିରାଟ ଦୁଆରଟେ ଥିଲା। ସେ ଦୁଆରେ ଆମେ ସମସ୍ତେ ଖଟ ପକେଇକିନା ଛୁଟିରେ ଗଲେ ସମସ୍ତେ ନାତି ନାତୁଣୀ ମାନେ ଜମା ହଉଁ ସମସ୍ତେ। ମୋର୍ ମାମା ସମସ୍ତଙ୍କୁ ଖଟ ପକେଇଦେବେ। ଆମର୍ ହଲିଆ ଯେନ୍ କହେସନ୍, ଆପଣଙ୍କ ଆଡ଼େ କାଣା କହେସନ୍ ଯେ, ଆମର୍ ଆଡ଼େ ତ ହଲିଆ କହେସନ୍। ସେମାନେ ସବୁ ଖଟ ସବୁ ମୋର୍ ଗାଁର, ମୋର୍ ମାମୁଁ ଘର କ୍ଷେତ ଗାଁ ହେଲା ପଦମପୁର। ହେ ଖଡ଼ିଆଲ ପାଖେ ଏକା ପଦମପୁର ଅଛେ। ଆମେ ଆଗ ଶଗଡ଼ ଗାଡ଼ି ଥି ବସି ବସି ଯାଉଁ। ବହୁତ ମଜା ଲାଗେ। ସବୁ ନାତି ନାତୁଣୀ ସାଙ୍ଗେ ମୋର୍ ମାମା ଯିବେ ଗାଁକେ, ପୁଆଲ୍ ଖେଲ୍ମୁ। ଆଜିକାଲି ଆଉ ହେ ମଜା କେନ ଅଛି? ଆଜିକାଲି ଛୁଆମାନେ ଆଉ କେନ ହେ ମଜା କରିପାରୁଛନ୍? ଆଉ ଆଜିକାଲି ଗାଁ ମାନଙ୍କୁ ପ୍ରାୟ ବହୁତ କମ୍, ସଭେ ତ ଟାଉନରେ ରହିଲେ, ପୁଆଲ୍ କାହିଁ ପାଇବେ ଆଉ କାହିଁ କାଣା ପାଇବେ? ଯେନ୍ ମଜା ସାନ ଥିଲା ବେଲେ ଆମେ କରିଛୁଁ, ଆମର୍ ଛୁଆମାନେ ହେ ମଜାଟା ନେଇ ପାଇ ପାରଲେ। ଯେତେ ଖୁସି ଲାଗ୍ସି ନା ସାନ ଥିଲା ବେଲର୍ ମଜା, ସେଟା ଭୁଲି ବି ନାଇଁ ହୁଏ। ଆଉ ସେ ଟାଇମ୍ଟା ବି ଆଉ ଫେରି ବି ନାଇଁ ପାରେ। ବହୁତ ପୁରା ମନେ ପଡ଼୍ସି ସବୁ ଜିନିଷ୍ଟା। ଠିକ୍ ଅଛି, ମୁଇଁ ମୋର୍ ମାମାର୍ ଫଟୋ ମୁଇଁ ଆପଣମାନଙ୍କୁ ଅପଲୋଡ଼ କରବି, ଦେଖ୍ବେ ମୋର୍ ମାମା କେନ୍ତା ଥିଲେ ଦେଖ୍ବେ। ମତେ ତ ମୋର୍ ମାମାକେ ଦେଖିଲେ ଏତେ ସୋର୍ ପଡ଼୍ସି ଯେ ମୁଇଁ ଘାଏ ଘାଏ ପୁରା କାନ୍ଦି ଇମୋସନାଲ୍ ହେଇ ପକାସି, ପୁରା କାନ୍ଦି ପକାସି। ମତେ ବହୁତ ସୋର୍ ପଡ଼୍ସି।
ବହୁତ ଜଲ୍ଦି ବୋଲେ ଏତେ ଜଲ୍ଦି ସେ ଖରାପ ହେଇଯିବ ବୋଲେ ଆମେ ଭାବି ବି ନାଇଁ ଥାଇ। ହେତ୍କି ବେଲେ ମୁଇଁ କଲେଜରେ ପଢ଼ୁଥିଲି ଆଉ ଆମେ ସମ୍ବଲପୁରରେ ରହୁଥିଲୁ। ଯେନ୍ ଟାଇମ୍ରେ ମୋର୍ ମାମା ଖରାପ ହେଲେ, ମୋର୍ ସାନ ମାମୁଁ ଘରେ ଯେନ୍ ଡକ୍ଟର୍ ଅଛନ୍, ମୋର୍ ମାଇଁ ମାମୁଁ, ସାନ ମାମୁଁ, ସାନ ମାଇଁ ଦୁଇ ଜଣ ଡକ୍ଟର୍ ଆନ୍, ସେମାନେ ସମ୍ବଲପୁରରେ ରହେସନ୍। ତାଙ୍କର୍ ସାଙ୍ଗେ ଆମେ ମିଶିକିନା ମୋର୍ ମାମାର ଖବର ଶୁଣଲାକେ ସାଙ୍ଗେ ସାଙ୍ଗେ ଖଡ଼ିଆଳ ରାତି ରାତି ବାହାରିକି ଯାଇଥିଲୁ। ସକାଳୁ ସକାଳୁ ପହଞ୍ଚିଥିଲୁ। ଆଉ ପୁରା ବହୁତ ସେ ଜିନିଷ୍, ସେ ଟାଇମ୍ର କଥା ମାନେ ସୋର୍ ପଡ଼ିଲେ ବହୁତ ପୁରା ବହୁତ ଖରାପ ଲାଗ୍ସି ସେ ଟାଇମ୍ଟା। ସବୁ ତ ପଳେଇଗଲାନ, ସବୁ କେତେ ଟାଇମ୍ ବି ପଳେଇଗଲାନ। ଏବେ ସମସ୍ତଙ୍କୁ ଦେଖିଲେ ଯିଏ ଯାର୍ କାମ, ଯିଏ ଯାର୍ ସମସ୍ତେ ବାହା ସବୁ ସରିଗଲାନ, ଯିଏ ଯାର୍ ବାଟେ ରହିଲେନ। ଦେଖା ସାକ୍ଷାତ ହେସି, ଫେର୍ ବି ସେ ସାନ ଥିଲା ଯେନ୍ ମଜାଟା କେଭେ ବି ଆଉ ଫିରିକି ଆସି ନାଇପାରେ। ଆଉ ଠିକ୍ ଅଛେ, ମୁଇଁ ପୁଣି ଆପଣଙ୍କ ସାଙ୍ଗେ ମୋର୍ ମାଉସୀମାନଙ୍କର ବିଷୟରେ ଫେର୍ କଥା ହେବି, ମାଉସୀ ବଡ଼ମା ମାନଙ୍କର ବିଷୟରେ, ତାଙ୍କର୍ ପୁଅ ଝିଅ ବିଷୟରେ ଫେର୍ କଥା ହେବି। ଆଜି ତ ମାମୁଁ ଘର ବିଷୟରେ ମୁଇଁ ଏତ୍କି କହେଲି। ଇଟା ମୋର୍ ମାମା, ଦୁକନୁ ବାପା ଆଉ ମୋର୍ ତିନିଟା ମାମୁଁ ଆନ୍। ଇଟା ମୋର୍ ମା, ମୋର୍ ଦୁଇଟା ବଡ଼ମା, ମୋର୍ ମାଉସୀ ଅଛନ୍। ଏଇଟା ଦେଖୁନ୍, ଏଇଟା ମୋର୍ ମାମା ଆନ୍। ଏଇଟା ମୋର୍ ଫଟୋ ଦେଖୁନ୍। ଏଇଟା ମୁଇଁ ମେଟ୍ରିକ୍ 10 ଏକ୍ଜାମ୍ ଟାଇମ୍ର ଏଇଟା ଫଟୋ ଏ। ଏଇଟା ମୋର୍ ମାମା। ଚାଲୁନ୍ ଦେଖମା ଆଜି ସମସ୍ତେ କାଣା କରୁଛନ୍, ଛୁଟି କେନ୍ତା ମନଉଛନ୍, ସବକୁ ଦେଖାମି ଆପଣମାନଙ୍କୁ। ଏଦେ ପହଲା ଦେଖୁନ୍ ଆମର୍ ମିତ ବାବୁକେ ହେଲେ ଏଇଟା ଗେମ୍ ଖେଲବାର୍ ଲାଗି। ଦେଖୁନ୍, ଏ ହିରୋ ଭାଗୁଛେ ହିରୋ। କ୍ୟାମେରା ଦେଖା ତ। ଛୁଟି ମନା ହଉଛେ। ଇଟା ମଞ୍ଚୁରିଆନ୍ ଲାଗି ରେଡ଼ି କରାହେଲାନ ଦେଖୁନ୍। ଏଥିରେ ସରି, ବେସନ ଆଉ ଆରାରୁଟ୍ ଦେଇକିନା ବନ୍ଧାକୋବି ଆଉ ଗାଜର ଆଉ ବିଟ୍କେ କୋରା ହେଇଛେ। ଏଟାକେ ଏଥିରେ ଲୁଣ ଦେଇକିନା ଲଙ୍କା ଗୁଣ୍ଡ ଟିକେ, କଲର୍ ମିର୍ଚା ଟିକେ ଦିଆହେଇଛେ, କଲର୍ ବି ଦିଆହେଇଛେ। ଏଟାକେ ମିଶେଇକିନା ଦେଖୁନ୍ ଏନ୍ତା ହେବା। ଏନ୍ତା ହେଲା ପରେ ଏଟାକେ ବଲ୍ କର୍ମା, ଛୋଟିଆ ଛୋଟିଆ ବଲ୍। ଏତ୍କି କରି ମିଶବା। ଦେଖୁନ୍ କେନ୍ତା ହେଇଛେ ଦେଖୁନ୍। ଏନ୍ତା ବଲ୍ କରିକି ଏଟାକେ ଛନା ହେବା ତେଲ ଥି। ଦେଖୁନ୍, ଏନ୍ତା ଛୋଟିଆ ଛୋଟିଆ ବଲ୍ କରିକି ଛାନ୍ମା। ଏନ୍ତା ଛାନ୍ମା ଦେଖୁନ୍, ଛୋଟିଆ ଛୋଟିଆ ବଲ୍ କରି କରି। ତାପରେ ସିଆଡ଼େ ପିଆଜ କଟା ହେଇଛେ ଦେଖବେ। ପିଆଜ, ସିମଲା ମିର୍ଚ, କଞ୍ଚା ମିର୍ଚା କଟା ହେଇକି ରଖା ହେଇଛେ। ଏବେ ପିଆଜ ଭାଜମା। ଏବେ ପିଆଜ ଲାଗି କଢ଼େଇ ବସା ହେଲାନ। ଏ ଦେଖୁନ୍, ପିଆଜ ଏଇଟା ମିର୍ଚା କିନା ଏଟା ଭଜା ହଉଛେ। ଟିକେ ବେଶୀ ଲାଲ ନାଇଁ, ଟିକେ ଲାଲ ହେବା ବୋଲେ ଏଥିରେ ସିମଲା ମିର୍ଚ ପକାଲାନ ଦେଖୁନ୍ ଏଦେ। ତାପରେ ସସ୍ ପକେଇଦମା। ଆପଣମାନେ ସୋୟା ସସ୍ ଥିଲେ ସୋୟା ସସ୍ ବି ପକେଇ ପାରବେ, ଚିଲି ସସ୍, ସୋୟା ସସ୍ ଯେନ୍ଟା ଥିବା ପକେଇ ପାରବେ। ଆମନ ନାଇଁ ଥାଇ, ହେଥିର୍ଲାଗି ଆମେ ଟମାଟୋ ସସ୍ ପକେଇଛୁଁ। ଆଉ ମିର୍ଚା ଗୁଣ୍ଡ ଦେଇକିନା ତାପରେ ଦେଖୁନ୍ ଗ୍ରେଭି ରେଡ଼ି ହେଇଗଲା। ତାପରେ ଏଇଟା ମଞ୍ଚୁରିଆନ୍ ଦେଇକିନା ଏଟାକେ ମିଶେଇଦମା ଭଲସେ। ଆପଣ ଯିଏ ଯଦି ଗ୍ରେଭି ଏଇଟା ଆମେ ଶୁଖା ଶୁଖା କରିଛୁଁ, ଯିଏ ଝୋଲ୍ କରବାର୍ ଚାହିଁଲେ ପାଣି ବି ଟିକେ ଦେଇକିନା ଫୁଟେଇ ପାରବେ। ଆମରଟା ଶୁଖା ଶୁଖା ହେଇଛେ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ସନ୍ଧ୍ୟା 5 ବାଜିଲେ, 5 ଉପରେ ହେଲାନ। ଆମେ 5 ବଜେ ଆଗରୁ ଉପରକେ ଆଇଲୁ। ଆଜି ଯେନ୍ ମୋଦି ସରକାର କହିଥିଲେ ସବୁ ଘଣ୍ଟ ଶଙ୍ଖ ବଜାବ ବୋଲି, ଥାଲି ଯିଏ ଯେନ୍ଟା ପାରିଲେ, ଆମ ଘରେ ବି ସମସ୍ତେ ବଜାଲୁ, ପାଖେ ଆଖେ ସମସ୍ତେ ବଜାଲେ। ଏବେ ବି ଟିକେ ଟିକେ ଆବାଜ ଶୁଭୁଛେ। ମୁଇଁ ଆପଣଙ୍କୁ ଏ ଭିଡ଼ିଓ ଛାଡ଼ବି, ଦେଖିବେ କେନ୍ତା ସବୁ ଆବାଜ ଶୁଭୁଛେ। ସବକର୍ ଘରେ ବଜାଲେ, ଯିଏ ଯେନ୍ତା ଫଟକା ବି ଫୁଟଉଛନ୍, ଯିଏ ଯେନ୍ତା ସବୁ କରୁଛନ୍। ଆପଣମାନେ ସିଓର ଦେଖିବେ ଏ ଭିଡ଼ିଓଟା, ପୁରା ଲାଷ୍ଟ ତକ୍ ଦେଖିବେ, କେନ୍ତା ଆବାଜ ଶୁଭିଛେ ଯେ ଜାଣିପାରବେ। ଆଉ ମୁଇଁ କହୁଥିଲି କି ମୁଇଁ ଆଜି ମୋର୍ ମାମା ବିଷୟରେ ଏଥିରେ କହିଛେଁ। ମୋର୍ ଯେନ୍ ଆପଣମାନଙ୍କୁ କହିଥିଲି ନା ମୁଇଁ ମୋର୍ ମାମା ବିଷୟରେ କହିବି ବୋଲି, ମୋର୍ ମାମା, ମୋର୍ ମାମୁଁ ଘର ବିଷୟରେ କିଛି କହିଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ସେ ଭିଡ଼ିଓଟା ମୋତେ ସିଓର କମେଣ୍ଟ କରବେ ଆଉ ମୋତେ କହିବେ। ଫ୍ରେଣ୍ଡ, ଆଜି ମଞ୍ଚୁରିଆନ୍ କରାହେଇଛେ। ଆଜି ଘରେ ସମସ୍ତେ ଥିଲେ, ସକାଳେ ପରିବା ଥିଲା, ଦେଖୁଁ କାଣା କର୍ମା ବୋଲି ମଞ୍ଚୁରିଆନ୍ କରାହେଇଛେ। ମଞ୍ଚୁରିଆନ୍ ରେସିପି ବି ଦେଖିବେ। ଆଉ ଆପଣଙ୍କୁ ମୁଇଁ ବେଶୀ କିଛି ଦେଖେଇ ନାଇଁ ପାରିଲି ଏ ରେସିପିଟା, ହେଥିର୍ ଲାଗି ସକାଳେ ପୁରୀ ତରକାରୀ ହେଇଥିଲା ତ ଆଉ ଦେଖେଇ ନାଇଁ ପାରିଲି, ଅଲଗା ଅଲଗା କାମରେ ମୁଇଁ ବ୍ୟସ୍ତ ରହିଗଲି ଟିକେ, ହେଥିର୍ ଲାଗି ଅଛେ। ଇ ବ୍ଲଗ୍ଟା ମୁଇଁ ଏଇନେ ରଖୁଛେଁ। ଆଉ ଆପଣମାନେ ସବସ୍କ୍ରାଇବ୍ କରବେ, ସେୟାର କରବେ, ଠିକ୍ ଅଛେ, କମେଣ୍ଟ କରବେ, ମୋର୍ କିଛି ଭୁଲ ହେଲା କି କାଣା ହେଲା ଆଉ ମତେ ଜଣାବେ। ଆଉ କିଛି ଜାଣବାର୍ ଲାଗି ଚାହିଁବେ ବୋଲେ ବି କମେଣ୍ଟ କରବେ। ଯେ ମୁଇଁ ରଖୁଛେଁ, ବାଏ।